ପୁଣି ଆଉ ଥରେ ହବ ଇଣ୍ଡିଆ ଓ ଅଷ୍ଟ୍ରେଲିଆ ମଧ୍ୟରେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ। ରିପୋର୍ଟ ଅନୁସାରେ ଇଣ୍ଡିଆ ଓ ଇଂଲଣ୍ଡ ସିରିଜର ଫଳାଫଳ ଆଉ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ ସିରିଜର ରେଜଲ୍ଟ, ଟିମ୍ ଇଣ୍ଡିଆ ଓ ଟିମ୍ ଅଷ୍ଟ୍ରେଲିଆର ପଥ ହେଲା ପରିଷ୍କାର। ରିପୋର୍ଟ ଅନୁସାରେ ଟିମ୍ ଇଣ୍ଡିଆ ଓ ଟିମ୍ ଅଷ୍ଟ୍ରେଲିଆ ଡବ୍ଲ୍ୟୁଟିସି ଫାଇନାଲ ପାଇଁ କଟ୍ ଅଫ୍ ପରସେଣ୍ଟ ରହୁଛି 58%। ଆଉ ବାକି ଟିମ୍ ଏହି ଦୁଇ ଟିମ୍କୁ ଓଭରଟେକ୍ କରିବା ପାଇଁ 60% ୱିନ୍ ପରସେଣ୍ଟ ଆଚିଭ୍ କରିବାକୁ ପଡ଼ିବ। ରିପୋର୍ଟ ଅନୁସାରେ ଅଷ୍ଟ୍ରେଲିଆ ପାଖରେ ଆଉ ରେଷ୍ଟ ସାତଟି ମ୍ୟାଚ୍ ଅଛି। ସାତଟିରୁ ଟିମ୍ ଅଷ୍ଟ୍ରେଲିଆ ଚାରୋଟି ମ୍ୟାଚ୍ ଜିତିବାକୁ ପଡ଼ିବ ଡବ୍ଲ୍ୟୁଟିସି ଫାଇନାଲରେ ଖେଳିବା ପାଇଁ। ଟିମ୍ ଇଣ୍ଡିଆ ପାଖରେ ଆଉ 10ଟି ମ୍ୟାଚ୍ ଅଛି। 10ଟି ମ୍ୟାଚ୍ରୁ ଟିମ୍ ଇଣ୍ଡିଆକୁ ମିନିମମ୍ ପାଞ୍ଚଟି ମ୍ୟାଚ୍ ଜିତିବାକୁ ପଡ଼ିବ ଡବ୍ଲ୍ୟୁଟିସି ଫାଇନାଲ ଖେଳିବା ପାଇଁ। ଟିମ୍ ଇଣ୍ଡିଆ ପାଖରେ ଆଉ ତିନୋଟି ସିରିଜ୍ ଅଛି। ବାଂଲାଦେଶ ଆଉ ନ୍ୟୁଜିଲାଣ୍ଡ ସହିତ ହୋମ୍ ସିରିଜ୍ ଥିବାବେଳେ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଏୱେ ସିରିଜ୍ ଟିମ୍ ଅଷ୍ଟ୍ରେଲିଆ ସହିତ ଅଛି। ସାଉଥ ଆଫ୍ରିକା ଡବ୍ଲ୍ୟୁଟିସି ଫାଇନାଲରେ ରିଚ୍ କରିବାକୁ ହେଲେ ଆଠଟି ମ୍ୟାଚ୍ରୁ ଆଉ ସାତଟି ମ୍ୟାଚ୍ ଜିତିବାକୁ ପଡ଼ିବ। ଟିମ୍ ନ୍ୟୁଜିଲାଣ୍ଡ ପାଖରେ ଆଉ ଆଠଟି ମ୍ୟାଚ୍ ଅଛି। ସେଥି ଭିତରୁ କିୱି ଟିମ୍କୁ ଛଅଟି ମ୍ୟାଚ୍ ଜିତିବାକୁ ପଡ଼ିବ ଡବ୍ଲ୍ୟୁଟିସି ଫାଇନାଲ ଖେଳିବା ପାଇଁ। ଟିମ୍ ପାକିସ୍ତାନ ଡବ୍ଲ୍ୟୁଟିସି ଫାଇନାଲରେ ପହଞ୍ଚିବାକୁ ହେଲେ ରିମେନିଂ ନଅଟି ମ୍ୟାଚ୍ରୁ ସାତଟି ୱିନ୍ କରିବାକୁ ପଡ଼ିବ। ଟିମ୍ ୱେଷ୍ଟଇଣ୍ଡିଜ୍ ପାଖରେ ମଧ୍ୟ ଚାନ୍ସ ବନିବ ଯଦି ସେମାନେ ନଅଟି ମ୍ୟାଚ୍ରୁ ମିନିମମ୍ ସାତଟି ମ୍ୟାଚ୍ରେ ୱିନ୍ କରିବାକୁ ପଡ଼ିବ। ଟିମ୍ ଇଂଲଣ୍ଡର ଚାନ୍ସ ବହୁତ କମ୍ ଅଛି। ଟିମ୍ ଇଂଲଣ୍ଡକୁ ଡବ୍ଲ୍ୟୁଟିସି ଫାଇନାଲରେ ପହଞ୍ଚିବା ପାଇଁ ରିମେନିଂ 12ଟି ମ୍ୟାଚ୍ରୁ 12ଟିରେ ୱିନ୍ କରିବାକୁ ପଡ଼ିବ। ଯଦି ଟିମ୍ ବାଂଲାଦେଶ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଆସିବା ପାଇଁ ସ୍ୱପ୍ନ ଦେଖୁଛି, ତେବେ ବାଂଲାଦେଶକୁ 10ଟି ମ୍ୟାଚ୍ରୁ ସାତଟିରେ ୱିନ୍ କରିବାକୁ ପଡ଼ିବ। ତାପରେ ଶେଷରେ ଟିମ୍ ଶ୍ରୀଲଙ୍କା ଡବ୍ଲ୍ୟୁଟିସି ଫାଇନାଲରେ ପାଦ ଦେବା ପାଇଁ ବାକି ଥିବା 11ଟି ମ୍ୟାଚ୍ରୁ ଆଠଟି ମ୍ୟାଚ୍ ଜିତିବାକୁ ପଡ଼ିବ। ଏଇଭଳି ସବୁ ଟିମ୍ର ଚାନ୍ସ ଦେଖିଲେ ଟିମ୍ ଇଣ୍ଡିଆ ଓ ଟିମ୍ ଅଷ୍ଟ୍ରେଲିଆ ପାଖରେ ଚାନ୍ସ ବେହତର ଅଛି। ଦେଖିବାର କଥା ଡବ୍ଲ୍ୟୁଟିସି ସିଜନ୍ 2023-25ରେ ଆଗକୁ କ'ଣ ହେଉଛି। ବର୍ତ୍ତମାନ ଟିମ୍ ଇଣ୍ଡିଆ 68% ସହିତ ଏକ ନମ୍ବର ଥିଲାବେଳେ 62% ସହିତ ଟିମ୍ ଅଷ୍ଟ୍ରେଲିଆ ସେକେଣ୍ଡ ପାଇଦାନରେ ଅଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।